ସେଥିରୁ ଟିକେ ମନେ ପକେଇବା। ଜାପାନର ଶୃଙ୍ଖଳା ବ୍ୟବସ୍ଥା, ଜାପାନର ଶିକ୍ଷା ବ୍ୟବସ୍ଥା ଏବଂ ଜାପାନୀମାନେ ପୁନଃଚକ୍ରଣ ପଦ୍ଧତିରେ ତିଆରି କରୁଥିବା ଜିନିଷ ଏବଂ ତାଙ୍କର ଡଷ୍ଟବିନ୍ ପ୍ରକ୍ରିୟା ସମ୍ପର୍କରେ ଲେଖକ ବେଶ ସୁନ୍ଦର ଭାବରେ ତାଙ୍କର ଅନୁଭୂତିକୁ ଏ ବିଷୟରେ ପ୍ରକାଶ କରିଛନ୍ତି। ଜାପାନର ଶିକ୍ଷା ବ୍ୟବସ୍ଥାରେ ଆମେ 18 ବର୍ଷ ପର୍ଯ୍ୟନ୍ତ ହାଇସ୍କୁଲ ବ୍ୟବସ୍ଥା ରହିଛି ବୋଲି ଜାଣିଥିଲୁ। ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା, ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀ ଗୃହ, ଶିକ୍ଷକ ପ୍ରକୋଷ୍ଠ, ଶ୍ରେଣୀ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରନ୍ତି। ଏହି ସଫେଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ତାହେଲେ କଣ ହେଲା, ସେଠି ଛାତ୍ରଛାତ୍ରୀମାନେ ତାଙ୍କ ବିଦ୍ୟାଳୟରେ ପିଅନ ଉପରେ ନିର୍ଭର କରନ୍ତି ନାହିଁ, ନିଜେ ସବୁ ସଫେଇ କାର୍ଯ୍ୟ କରନ୍ତି। ନିଜର ଶ୍ରେଣୀ ସହିତ କଣ ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। ସେଥିପାଇଁ ସେମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏ କାର୍ଯ୍ୟ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଯାହା ବି ନିର୍ଦ୍ଦେଶ ଦିଅନ୍ତି ସବୁ କଥା ମାନନ୍ତି, ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ପରିଶ୍ରମୀ ଏବଂ କର୍ମଠ, କାମ ଯିଏ କାମ କର୍ମ କରିବା ପାଇଁ ଯିଏ ଆଦୌ ପଛାଇ ନାହିଁ, କାମକୁ ନିଜର ବ୍ରତ ବୋଲି ଭାବିଥାଏ, ତାକୁ କୁହାଯାଏ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ, ତାଙ୍କର ଯେ ଜୀବନଶୈଳୀ, ଚାଲିଚଳନି ଏବଂ ଏହା ହେଉଛି ତାଙ୍କର ଅଗ୍ରଗତି ହେବାର ମୁଖ୍ୟ କାରଣ। ଜାପାନ ଆମ ଏସିଆ ମହାଦେଶର କଣ ତୃତୀୟ ରାଷ୍ଟ୍ର ଏବଂ ସାରା ଏସିଆ ମହାଦେଶର ପ୍ରଥମ ଏବଂ ସାରା ପୃଥିବୀର ତୃତୀୟ ରାଷ୍ଟ୍ର ଭାବେ ପରିଗଣିତ, ଉନ୍ନତ ରାଷ୍ଟ୍ର। ଏହା ଆମର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲୁ। ଲେଖକ କହୁଛନ୍ତି ସେ ଯାହା ଅଙ୍ଗେ ନିଭେଇଛନ୍ତି ନା ଯାହା ନିଜେ ଅନୁଭବ କରିଛନ୍ତି, ସେଥିରୁ ସେ ଜାଣିବାକୁ କଣ ପାଇଲେ ନା ତାଙ୍କର ଜୀବନଶୈଳୀ ହେଉଛି ତାଙ୍କ ଉନ୍ନତିର ମୂଳ କାରଣ। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ସମୟାନୁବର୍ତ୍ତିତା, ଯିଏ ସମୟକୁ ସତ୍ ଉପଯୋଗ କରେ ବା ସମୟ ଅନୁଯାୟୀ କାର୍ଯ୍ୟ କରେ, ତାକୁ କୁହାଯାଏ ସମୟାନୁବର୍ତ୍ତିତା। ତେଣୁ ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା ସେମାନେ ଠିକ ସେଇ ସମୟରେ ସେ କାର୍ଯ୍ୟ କରନ୍ତି। ଏକ ମିନିଟ ବି ସେମାନେ ଏପଟ ସେପଟ ହବାକୁ ଦିଅନ୍ତି ନାହିଁ। ଏକ ମିନିଟ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି, ଲେଖକ କହୁଛନ୍ତି ଯେ ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି ଅଛି। କଣ ଜାଣିବା? ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ପ୍ରାତଃ ଭୋଜନ ସକାଳ ଜଳଖିଆ ସମୟ, ବୁଝିପାରୁଛ ତ? ସେଇଟା ହଉଛି 7ଟାରୁ 8ଟା। ସବୁଦିନ ସେମାନେ ଖାଆନ୍ତି, ସମସ୍ତେ ଖାଆନ୍ତି ଠିକ ସେଇ ଟାଇମରେ। ମାତ୍ର 7ଟା 30 ମିନିଟ ସମୟରେ ମୁଁ ଦେଖିଲି, 7ରୁ 8 ତାଙ୍କର ଜଳଖିଆ ସମୟ। ଏମାନେ ତ ହୋଟେଲରେ ରହିଛନ୍ତି, ତେଣୁ ଜଳଖିଆ ଖାଇବେ ତାଙ୍କର ସେଇ ଟାଇମରେ। ଠିକ ସେଇ 7ଟା 30 ମିନିଟ ସମୟରେ ମୁଁ ଦେଖିଲି, ମାନେ ଲେଖକ ଦେଖିଲେ ଯେ 3 ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ଯେ ଭାରତୀୟ ପିଲାମାନେ ଯାଇଥିଲେ ତାଙ୍କ ସାଥିରେ, ସେଥିରୁ 3 ଜଣ ପ୍ରାତଃ ଭୋଜନ ପାଇଁ ଆସି ନାହାନ୍ତି। 7ରୁ 8 ଜଳଖିଆ, 7:30 ବାଜିଛି, ଆହୁରି 30 ମିନିଟ ବାକି ଅଛି। ସେଇ ସମୟରେ ସେ ଦେଖିଲେ ଯେ 3 ଜଣ ଛାତ୍ର ଜଳଖିଆ ଖାଇବା ପାଇଁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମାନେ ଖୋଜି ବୁଝି ଦେଖିଲେ ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ତେଣୁ ତାଙ୍କ ପାଇଁ ଜଳଖିଆ ରଖିବା ପାଇଁ ଅନୁରୋଧ କଲେ ଏବଂ ସେମାନଙ୍କୁ କହିଲେ ଯେ ଶୀଘ୍ର ଶୀଘ୍ର ତମର ରେଡି ହେଇକି ଜଳଖିଆ ଖାଇବା ପାଇଁ ଚାଲି ଆସ। ନିଦରୁ ଉଠେଇଦେଲେ।
ଆମର ତିନି ଜଣ ପିଲା ଆସିନାହାନ୍ତି, ତାଙ୍କ ପାଇଁ ଟିକେ ଜଳଖିଆ ରଖିବେ। କାରଣ କଣ ରଖିବା ପାଇଁ କାହିଁ କହିଲେ ଯେ 8ଟାରେ ବନ୍ଦ ହେଇଯାଏ, ହୁଏତ 8ଟାରେ ତାଙ୍କର ଟିକେ ଡେରି ହେଇଯାଇପାରେ, ତେଣୁ ସାର୍ଙ୍କୁ ଅନୁରୋଧ କଲେ ତାଙ୍କ ପାଇଁ ଜଳଖିଆ ରଖିବା ପାଇଁ। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ 8ଟା ବେଳେ ଜଳଖିଆ ପ୍ରକୋଷ୍ଠ ଦ୍ୱାର ବନ୍ଦ କରିଦେଲେ। ଠିକ ଅଛି, ତାହେଲେ ଲେଖକ ଅନୁରୋଧ କରିବା ସତ୍ତ୍ୱେ ବି ଜଳଖିଆ ପ୍ରକୋଷ୍ଠ ମାନେ ଜଳଖିଆ ଘରର ଦ୍ୱାରକୁ ସେମାନେ ବନ୍ଦ କରିଦେଲେ। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିଲା ବେଳକୁ 8ଟା ବାଜି 2 ମିନିଟ ହେଇଯାଇଥିଲା। ସେ ପିଲା ତିନି ଜଣ ତାଙ୍କର ପ୍ରସ୍ତୁତ ହେଇକି ଯେତେବେଳେ ଜଳଖିଆ ଖାଇବା ପାଇଁ ଆସନ୍ତି, ଆସିଲା ବେଳକୁ 8ଟା ବାଜି 2 ମିନିଟ ହେଇଯାଇଥିଲା। ଏଇ 2 ମିନିଟ ପାଇଁ, ଠିକ ଅଛି, ମାତ୍ର ଏଇ 2 ମିନିଟ ବିଳମ୍ବରେ ଆସିଥିବାରୁ ଭାରତୀୟ ଛାତ୍ର ତିନି ଜଣ ସେଦିନ ଜଳଖିଆ ବା ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ସେମାନଙ୍କୁ ପଡ଼ିଥିଲା। ମାନେ ଆଉ ଜଳଖିଆ ସେମାନେ ସେଦିନ ଖାଇପାରିଲେ ନାହିଁ। ମାତ୍ର 2 ମିନିଟ ବିଳମ୍ବ, 8ଟାରେ ସେମାନେ ତାଙ୍କର ଲେଖକଙ୍କର ଅନୁରୋଧ କରିବା ସତ୍ତ୍ୱେ ବି ଜଳଖିଆ ପ୍ରକୋଷ୍ଠ ଠିକ 8ଟାରେ ବନ୍ଦ ହେଇଯାଇଥିଲା। 8ଟା 2 ମିନିଟରେ ସେମାନେ ପହଞ୍ଚିଲେ, ମାତ୍ର 2 ମିନିଟ ବିଳମ୍ବକୁ ସେମାନେ ମଧ୍ୟ ସହ୍ୟ କରିପାରିଲେ ନାହିଁ। ତେଣୁ ତିନି ଜଣ ସେମାନେ ସେଦିନ ସେ ଭାରତୀୟ ଛାତ୍ର ତିନି ଜଣ ଜଳଖିଆ ଖାଇପାରିଲେ ନାହିଁ। ଆଚ୍ଛା, ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାକୁ ଜଣାଇଲି। ସେ କହିଲେ, ଜାପାନୀ ସଂଯୋଜିକା ଏମାନଙ୍କ ଦାୟିତ୍ୱରେ ଥିଲେ, ତେଣୁ ଇଏ କହିଲେ ଯେ ଆମର ତିନି ଜଣ ଛାତ୍ର ଖାଇପାରିଲେ ନାହିଁ, ମାତ୍ର 2 ମିନିଟ ବିଳମ୍ବ ହେଲା, ସେଥିପାଇଁ ପ୍ରକୋଷ୍ଠଟି ବନ୍ଦ କରିଦିଆଗଲା। ମାତ୍ର ସଂଯୋଜିକା କହିଲେ, ମୁଁ ଦୁଃଖିତ, ସେମାନେ ଠିକ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ସେମାନେ ଯେହେତୁ ଠିକ ସମୟରେ ଆସିନାହାନ୍ତି, ତେଣୁ ମୁଁ କୌଣସି ସାହାଯ୍ୟ କରିପାରିବି ନାହିଁ। ଜାପାନରେ ଏଥିରୁ କଣ ଜାଣିଲ ଯେ ସେମାନେ କେତେ ସମୟାନୁବର୍ତ୍ତିତା, ସମୟକୁ ସେମାନେ କେତେ ଜଗି କାମ କରନ୍ତି, ଯୋଉ ସମୟରେ ଯୋଉ କାମ କରିବା କଥା ଠିକ ସମୟରେ ସେଇ ସମୟରେ ସେଇ କାମ କରନ୍ତି। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ଯୋଉ ସମୟରେ ସଭା ହେବା କଥା, ସମିତି ହେବା କଥା ବା ଏଇ ଯେ ମିଟିଂ ସବୁ ଯୋଉ ସମୟରେ ହେବା କଥା ଠିକ ସେଇ ସମୟରେ ହୁଏ, ଟିକେ ବି ବିଳମ୍ବ ହୁଏ ନାହିଁ। ଜାପାନୀ ମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ କମ କଥା କୁହନ୍ତି, ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ଯାଆନ୍ତି। ଜାପାନୀ ମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ବହୁତ ସରଳ ଆଉ ନମ୍ର, ମାନେ ଭଦ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟା ଠାରୁ ନେଇ ସମ୍ମାନ ଜଣାଇଥାନ୍ତି। ଯେତେବେଳେ ଅନ୍ୟକୁ ଅଭିବାଦନ କରନ୍ତି ବା ନମସ୍କାର କରନ୍ତି, ପୁରା ଅଣ୍ଟା ଠାରୁ ନଇଁକି ଏମିତି ଭକ୍ତି ଭାବରେ, ସମ୍ମାନ ଭାବରେ, ନମ୍ର ଭାବରେ ସେମାନେ ଅଭିବାଦନ ଜଣାଇଥାନ୍ତି। ନୀରବତା ମଧ୍ୟରେ ସେମାନେ ବହୁତ କିଛି ପ୍ରକାଶ କରିପାରନ୍ତି। କେବଳ ନୀରବତା ମଧ୍ୟରେ, ହୋ ହା ହଲ୍ଲା କିଛି ହୁଏ ନାହିଁ ତାଙ୍କ ସଭା ସମିତିରେ। ନୀରବ ରହିକି ତାରି ଭିତରେ ଯାହା କରିବା କଥା ସେମାନେ ସବୁ କରିଯାଆନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ବହୁତ ଛୋଟ ଛୋଟ କଥା ପାଇଁ ସେମାନଙ୍କୁ ପ୍ରଶଂସା କରନ୍ତି ଯେ ଭାଇ, ବହୁତ ଭଲ କଲ, ଧନ୍ୟବାଦ। ବହୁତ ଛୋଟ ଛୋଟ କଥା ପାଇଁ ବି ଅନ୍ୟକୁ ପ୍ରଶଂସା କରିଥାନ୍ତି। ଜାପାନୀ ମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟେ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଏକ ଉତ୍କୃଷ୍ଟ ସ୍ଥାନ। ବହୁତ କିଛି ଶିଖିବାର ଅଛି ତାଙ୍କ ପାଖରୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ କ୍ଲାସ ଗୁଡ଼ା ଦେଖିବ, ଜାଣିପାରିବ ଓ ବହୁତ କିଛି ଶିଖିବାର ଅଛି, ନୁହେଁ କି? ଶୃଙ୍ଖଳା ଠାରୁ, ସମୟାନୁବର୍ତ୍ତିତା ଠାରୁ ଆରମ୍ଭ କରି ପରିଶ୍ରମୀ, କର୍ମତତ୍ପରତା, କର୍ମଠ, ପ୍ରତ୍ୟେକ ଜିନିଷ ତାଙ୍କଠାରୁ ଆମକୁ ଶିଖିବାର ଅଛି। ତେଣୁ ଏତିକି ବେଳେ ଆମେ ଶେଷ ଭାଗଟିକୁ ଆଜି ସାରିଦେଲୁ। ଜାପାନ ଅନୁଭୂତି ଶେଷ ହେଲା। କିଛି ଶବ୍ଦାର୍ଥ ମଧ୍ୟ ଆମେ ଜାଣିବା। ଅନୁସନ୍ଧାନ ମାନେ ଅନ୍ୱେଷଣ କରିବା, ଖୋଜିବା। ଅଭିବାଦନ ମାନେ ନମସ୍କାର ଜ୍ଞାପନ। ସମୟାନୁବର୍ତ୍ତିତ ମାନେ ସମୟ ଅନୁଯାୟୀ କାର୍ଯ୍ୟ କରିବା। ଅଙ୍ଗେ ନିଭା ଅନୁଭୂତି, ଲେଖକଙ୍କ ଅଙ୍ଗେ ନିଭା ଅନୁଭୂତିରୁ ଜାଣିଲେ ନା ସେମାନେ କର୍ମଠ। ସେ ଅଙ୍ଗେ ନିଭା ଅନୁଭୂତି ମାନେ ନିଜେ ଅନୁଭବ କରିଥିବା, ଯାହା ଯାହା କଥା ସେ ନିଜେ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି, ସେଇଟା ହେଲା ଅଙ୍ଗେ ନିଭା ଅନୁଭୂତି। ଏବେ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେବି। ଗୃହ କାର୍ଯ୍ୟଟି ଲେଖିନବ ଆଉ ଗୃହ କାର୍ଯ୍ୟ କରିବ। ପିଲାମାନେ, ପରୀକ୍ଷା ଆସିଲାଣି। ପରୀକ୍ଷା କେବେ? 6 ତାରିଖ ପରେ ପରୀକ୍ଷା। ଆଉ ବେଶୀ ବଡ କ୍ୱେଶ୍ଚନ ପଡିବ ନାହିଁ, ଛୋଟ ଛୋଟ ପ୍ରଶ୍ନ। ଗ୍ରାମାର ସବୁ ଦେଖିବ। ବିଶେଷ୍ୟ, ବିଶେଷଣ ଯୋଉ ମୁଁ ପଢେଇଥିଲି, ବିଶେଷ୍ୟ, ବିଶେଷଣ, ସର୍ବନାମ ସବୁ ଦେଖିବ। ଏବଂ ତୁମ ବହିର ଅଭ୍ୟାସ ଭିତରେ ଅଛି କ୍ରିୟା, କର୍ତ୍ତା, କର୍ମ, ଏଗୁଡ଼ା ଖାଲି ସର୍ଟରେ କାହାକୁ କୁହାଯାଏ ତ ଆମର ଏବେ କୋର୍ସରେ ନାହିଁ, ଏପରେ ଅଛି। ଏବେ ସେଗୁଡ଼ା ସମ୍ପର୍କରେ ଟିକେ ଦେଖିଥିବ, ଅଭ୍ୟାସ ଭିତରେ ଅଛି ସେଗୁଡ଼ା, ଅଭ୍ୟାସ ଗୁଡ଼ା କରିବ, ତାହେଲେ ଜାଣିପାରିବ।
ଠିକ ଅଛି, ପରୀକ୍ଷା ଭଲ ଭାବରେ ଦବ। ଏବେ ଲେଖ ଗୃହ କାର୍ଯ୍ୟ। 1 ନମ୍ବର, ଜାପାନର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ 5ଟି ବାକ୍ୟରେ ଲେଖ। 5ଟି ବାକ୍ୟରେ ଲେଖିବ, 5ରୁ 6 7 ହେଇଯିବ, କିନ୍ତୁ କମ କରିବନି। ଠିକ ଅଛି, ଏଇଟା ଲଙ୍ଗ କ୍ୱେଶ୍ଚନ। ଆଚ୍ଛା, 2 ନମ୍ବର, ଭାରତୀୟ ଛାତ୍ର 3 ଜଣ, ଭାରତୀୟ ଛାତ୍ର 3 ଜଣ ସେଦିନ ପ୍ରାତଃ ଭୋଜନରୁ କାହିଁକି ବଞ୍ଚିତ ହେଲେ? କାହିଁକି ବଞ୍ଚିତ ହେଲେ? ଠିକ ହେଲା, କାହିଁକି ପ୍ରାତଃ ଭୋଜନରୁ ଭାରତୀୟ ଛାତ୍ର 3 ଜଣ ବଞ୍ଚିତ ହେଲେ? ଏବେ 3 ନମ୍ବର ପ୍ରଶ୍ନ ତୁମକୁ ଦେବି। ଏଇଟା ମୁଁ ଲିଭେଇ ଦଉଛି, ଧରିବନି। 3 ନମ୍ବର ପ୍ରଶ୍ନ ଦେଖ, ଗୋଟେ ଉଦାହରଣ ଦଉଛି ମୁଁ ତୁମକୁ। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଖଞ୍ଜା ଯାଇଛି ତ ମୁଁ ଗାର ଦେଲି। ଖଞ୍ଜା ଯାଇଛି କଣ ନା କ୍ରିୟାପଦ। ଖଞ୍ଜା ଯାଇଛି ହଉଛି କ୍ରିୟାପଦ। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି, ଏଇଟା ହଉଛି କ୍ରିୟାପଦ। ରାମ ହାଟକୁ ଯାଉଛି, ଯାଉଛି ହଉଛି କ୍ରିୟାପଦ। ମୁଁ ବିଦ୍ୟାଳୟକୁ ଗଲି, ଗଲି ହଉଛି କ୍ରିୟାପଦ। ଠିକ ଅଛି, ସେଇଭଳି ଏଠାରେ ଖଞ୍ଜା ଯାଇଛି ହଉଛି କ୍ରିୟାପଦ। ସେଇଭଳି ନିମ୍ନ ବାକ୍ୟରେ ଏଠାରେ ଖଞ୍ଜା ଯାଇଛି, ଯାଇଛି କଣ? କ୍ରିୟାପଦ। କ୍ରିୟାପଦ। ସେହିପରି ନିମ୍ନ ବାକ୍ୟ ଗୁଡ଼ିକରୁ କ୍ରିୟାପଦ ବାକ୍ୟ ଗୁଡ଼ିକରେ କ୍ରିୟାପଦ ଚିହ୍ନ। ନିମ୍ନ ବାକ୍ୟ ମୁଁ କିଛି ବାକ୍ୟ ଦେବି, ସେଥିରେ ତୁମେ କ୍ରିୟାପଦ ଗୁଡ଼ିକୁ ଚିହ୍ନେଇବ ଏବଂ ତା ତଳେ ଗାର ଦେବ। କ ନମ୍ବର ପ୍ରଶ୍ନ ଉଦାହରଣ ଦଉଛି ମୁଁ ତୁମକୁ। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଏ ବାକ୍ୟରୁ କ୍ରିୟାପଦ ଚିହ୍ନେଇବ ଏବଂ ତା ତଳେ ଗାର ଦେବ। ସେଇଭଳି ଖ ନମ୍ବର, ସେମାନେ ପରସ୍ପର ଗ ନମ୍ବର, ଜାପାନୀ ମାନେ ଖୁବ କମ କଥା କୁହନ୍ତି। ଜାପାନୀ ମାନେ ଖୁବ କମ କଥା କୁହନ୍ତି। ତାହେଲେ ତିନୋଟି ବାକ୍ୟ ଦେଲି, ତିନିଟି ବାକ୍ୟରୁ କ୍ରିୟାପଦ ବାଛିବ। ଯେପରି ଖଞ୍ଜା ଯାଇଛି ହଉଛି ବାକ୍ୟର ଶେଷ ଅଂଶଟା, ସେଇଭଳି ତୁମେ ମଧ୍ୟ କ୍ରିୟାପଦ ବାଛିବ। ପରେ ଆମେ କ୍ରିୟାପଦ ସମ୍ପର୍କରେ ତୁମର ଯେତେବେଳେ କୋର୍ସ ଆସିବ, ଆମେ ଭଲ ଭାବରେ ଜାଣିବା ଏବଂ ପଢିବା। ଠିକ ଅଛି ପିଲାମାନେ, ମନ ଦେଇ ପରୀକ୍ଷା ଦବ, ପରୀକ୍ଷା ସମସ୍ତେ ଭଲ କରିବ। ଆଜି ଏତିକି ରଖୁଛି। ଆଉ ତୁମର ତ କୋର୍ସ ସରିଲା, ଅଗଷ୍ଟ ପର୍ଯ୍ୟନ୍ତ ତୁମର ପରୀକ୍ଷାରେ ପଡିବ। ରହୁଛି ଏତିକି।